ଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ହରି ନାରାୟଣ।
ନାରାୟଣ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଶ୍ରୀମନ୍ନାରାୟଣ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ଓଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ନାରାୟଣ ନାରାୟଣ। ପୂର୍ବ ଅଧ୍ୟାୟରେ ଆପଣମାନେ ପ୍ରସଙ୍ଗ ଶୁଣୁଥିଲେ, ଅଙ୍ଗଦ ପାଖରେ କୁମ୍ଭକର୍ଣ୍ଣ ଠିଆ ହେଇଛି। ଅଙ୍ଗଦକୁ ପଚାରୁଛି, ତୁ କାହା ଆଦେଶରେ ଏଠି ଦ୍ୱାର ଜଗିଛୁ? ଅଙ୍ଗଦ କହୁଛି, ମୋ ପ୍ରଭୁଙ୍କ ଆଦେଶ। କହିଲେ, ତୋ ପ୍ରଭୁ କିଏ? ନା ରାମ, ମୋ ଭଗବାନ ରାମ ମୋ ପ୍ରଭୁ। ଏଇଠି କୁମ୍ଭକର୍ଣ୍ଣ ଅଙ୍ଗଦର ବାପା ବାଳି ଯେତେବେଳେ ବଦ୍ଧ ହେଇଥିଲେ, ସେ ପ୍ରସଙ୍ଗକୁ ଆଣିକି କୁମ୍ଭକର୍ଣ୍ଣ ଥଉଛି ଅଙ୍ଗଦ ନିକଟରେ। ଏ ଅଙ୍ଗଦ, ଯୋଉ ରାମ ତୋ ବାପା ବାଳିକି ବଦ୍ଧ କଲେ, ତୁ ତାଙ୍କର ପୁଅ ହେଇ ପିତୃହନ୍ତାର ପ୍ରତିଶୋଧ ନ ନେଇ ତାଙ୍କରି ପାଦକୁ ଲେହନ କରୁଛୁ, ଏଟା କୋଉ ନ୍ୟାୟ? କୁମ୍ଭକର୍ଣ୍ଣ କହିଲା, ଅଙ୍ଗଦ, ଯେତେବେଳେ ବାଳି ଛାତିରେ, ତୋ ବାପା ଛାତିରେ ଯେତେବେଳେ ସରଟା ବାଜିଗଲା, ତୋ ବାପା ଯେତେବେଳେ ତଳେ ପଡ଼ିଥିଲା, ସେତେବେଳେ କହିଥିଲା, ମୁଁ କଣ ଅପରାଧ ତମର କଲି ଯେ ତମେ ମତେ ଆଜି ମାରିବାକୁ ଯାଉଛ? କଣ ଅପରାଧ ମୁଁ କଲି? ଆଜ୍ଞା, ବାଳିର ଯୁକ୍ତିଟା ଶୁଣନ୍ତୁ। ବାଳି କହୁଛି, ହେ ରାମ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦବ ନା? କଣ ପ୍ରଶ୍ନ? ବାଳି ପଚାରିଲା, ଭାଇ ଭାଇ ମଝିରେ ତ ଝଗଡ଼ା ଲାଗିଲା।
ଝଗଡ଼ା ଲାଗିଲା, ଝଗଡ଼ା ଲାଗିଲା।
ଭାଇ ଭାଇ ମଝିରେ ତ ଝଗଡ଼ା ଲାଗିଲା।
ଝଗଡ଼ା ଲାଗିଲା, ଝଗଡ଼ା ଲାଗିଲା।
ଦୁଇ ଭାଇଙ୍କୁ ଅଲଗା, ଦୁଇ ଭାଇଙ୍କୁ ଅଲଗା କି କରିଦେବ ଭଲା?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ।
ବାଳି ପଚାରିଲା, କହିଲା, ହେ ରାଘବ, ଗୋଟେ ପ୍ରଶ୍ନ ପଚାରୁଛି। ଯଦି ଗାଁରେ ଗଣ୍ଡାରେ ଦି ଭାଇଙ୍କ ଭିତରେ ଝଗଡ଼ା ହୁଏ, ଗାଁରୁ ପଞ୍ଚାୟତ ଆସେ, ମାନେ 5 ଜଣ ଭଦ୍ରଲୋକକୁ ଗାଁ ବାଲା ଡାକନ୍ତି, ଦି ଭାଇଙ୍କର ଝଗଡ଼ା ହେଇଛି, ଟିକେ ମେଣ୍ଟେଇ ଦିଅ। ଭଦ୍ରଲୋକମାନେ ଯେତେବେଳେ ଆସନ୍ତି, ସେମାନେ କ'ଣ କରନ୍ତି? ଦି ଭାଇଙ୍କି ବସାନ୍ତି, ବୁଝାସୁଝା କରି ଝଗଡ଼ାଟାକୁ ସମାଧାନ କରିଦିଅନ୍ତି। କୋଉଠି ଲେଖା ହେଇଛି ହେ ରାଘବ, ଭଦ୍ରଲୋକମାନେ ଆସିକି କହିବେ, ଦି ଭାଇ ଯଦି ଝଗଡ଼ା ଲାଗିଛ, ଗୋଟେ ଭାଇକି ମାରିଦିଅ? କହିବେ କି? ରାମ କହିଲେ ନା। କହିଲେ, ଯଦି ନା, ତମେ ତ ଭଦ୍ରଲୋକ ହିସାବରେ ଆସିଛ ନା, ଆମ ଦି ଭାଇଙ୍କର ଝଗଡ଼ା ଲାଗିଛି ସୁଗ୍ରୀବ ଆଉ ମୋ ଭିତରେ, ଭଦ୍ରଲୋକଙ୍କ କର୍ତ୍ତବ୍ୟ କ'ଣ? ଆପୋଷ ସମାଧାନ, ମିଳାମିଶା କରିଥାନ୍ତ, ବୁଝାମଣାରେ ସମାଧାନ ହେଇଥାନ୍ତା। କିନ୍ତୁ ତମେ କ'ଣ କଲ? ମତେ କାହିଁ ମାରିଦେଲ? ତାପରେ ମୋ ଜାଣିବାରେ ମୁଁ ତ ତମର କିଛି ଦୋଷ କରିନି। ଗୋଟେ ପଦ କହିଛି ଆଜ୍ଞା ବାଳି ଏଇଠି, ସନ୍ଥ ତୁଳସୀ ବାବା ଗୋଟେ ପଦ କଣ? ଧର୍ମ ହେତୁ ତରଉ ଗୋସାଇ, ମାରେହୁ ମୋହିତ ବ୍ୟାଧ କେ ନାଇଁ। ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ,
ରାମ ସିଆ ରାମ
ସିଆ ରାମ ଜୟ
କି ନାହିଁ?
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୟ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଗୋଟେ ପଦ କହିଲା, ଧର୍ମ ହେତୁ ଅବତରେଉ ଗୋସାଇ ମାରେହୁ ମୋହିତ ବ୍ୟାଧ କି ନାହିଁ? ଆପଣ ପରା ଧର୍ମର ଅବତାର, ଧର୍ମ ରକ୍ଷା ପାଇଁ ପରା ଆପଣଙ୍କର ଅବତାର ହେଇଥାଏ। ଧର୍ମ ରକ୍ଷାକାରୀ କଣ କେବେ ଚିନ୍ତା କରେ ଜଣକୁ ମାରିଦବ? ମତେ କାହିଁକି ମାରିଲେ? ଆ मैं तेरा बैरी ବାଳି କହିଲା, मैं तेरा बैरी ସୁଗ୍ରୀବ ପ୍ୟାରା, ଅବଗୁଣ କବନ ନାଥ ମୋହି ମାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୟ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଗୋଟେ ଗୋଟେ ପଦ ଆଜ୍ଞା ରାମଚରିତ ମାନସ ସନ୍ଥ ତୁଳସୀ ବାବାଙ୍କ ଲେଖା। ବାଳି ଏଇଠି କହିଲା, ଅବଗୁଣ କବନ ନାଥ ମୋହି ମାରା, ମତେ କାହିଁକି ମାରିଲେ ଆପଣ? ମେ ତେରା ବୈରୀ ସୁଗ୍ରୀବ ପିଆରା, ମୁଁ ତୁମର ଶତ୍ରୁ କିନ୍ତୁ ସୁଗ୍ରୀବ ତମର ଅତି ପ୍ରିୟ। ଆପଣ ତ ଭଗବାନ ନା, ଭଗବାନଙ୍କ ପାଖରେ ତ ସମସ୍ତେ ପ୍ରିୟ ହେଇଥାନ୍ତି। ମୁଁ ତମର ଶତ୍ରୁ କେମିତି ହେଲି ଆଉ ସୁଗ୍ରୀବ କେମିତି ତମର ପ୍ରିୟ ହେଲା? ଆଉ ହଁ, ଗୋଟେ କଥା କହିବି, ବାଳି କହୁଛି। ରାମ କହିଲେ କଣ? ବାଳି କହିଲା, ଆଉ ଗୋଟେ ଶ୍ଲୋକ ଗାଇବାକୁ ଇଚ୍ଛା ହଉଛି ମୋର। ଦେଖନ୍ତୁ, ବାଳି କହୁଛି ଆଉ ଗୋଟେ ସଂସ୍କୃତ ଶ୍ଲୋକ ଗାଇବାକୁ ଇଚ୍ଛା ହଉଛି। ରାମ କହିଲେ ଗା। ବାଳି ଗାଇଲା। ଦେଖନ୍ତୁ ସଂସ୍କୃତ ଶ୍ଲୋକ ଗୁଡ଼ିକ କେତେ ସୁନ୍ଦର ଶ୍ଲୋକ। ବାଳି କହିଲା, ମୁକ୍ତା ଫଳେନମ କରୀଣମ ହରିଣମ ପଳାୟଃ ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟଃ କାନୀତିରୀତି ଅତି ରଘୁବଂଶ ବୀର ସଖ ମୃଗ ଜରତି ଜସ୍ତବ ବାଣମୁଖ୍ୟ। ବାଳି କହିଲା, କେତେ ସୁନ୍ଦର ଶ୍ଲୋକ। କଣ କହିଲା? କହିଲା, ହେ ରାମ, ମୁକ୍ତା ଫଳେନମ କରିଣମ ହରିଣମ ପଳାୟ। କରି ମାନେ ହାତୀ। ଲୋକମାନେ ହାତୀକି କାହିଁ ମାରନ୍ତି? ହାତୀ ମୁଣ୍ଡରୁ ମୁକ୍ତା ବାହାରେ, ମୁକ୍ତାକୁ ନେବେ ବୋଲି। ହରିଣମ ପଳାୟ, ହରିଣକୁ କାହିଁ ମାରନ୍ତି? ଭୋଜି କରିକି ତା ମାଂସ ଖାଇବା ପାଇଁ। ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ। ସିଂହକୁ କାହିଁ ମାରେ ମଣିଷ? ମୁଁ ବଳବାନ, ମୋ ପାଖରେ ବଳ ଅଛି, ଏଇଟା ଲୋକଙ୍କୁ ଦେଖେଇବା ପାଇଁ ମଣିଷ ସିଂହକୁ ମାରେ। କିନ୍ତୁ ବାଳି କହିଲା, କା ନୀତି ରୀତି ଅତି ରଘୁବଂଶ ବୀର, ହେ ରଘୁବଂଶ ବୀର, ତମ ବଂଶରେ କଣ ଏଇ ରୀତି ଏଇ ନୀତି ଅଛି? ଶାଖା ମୃଗ ଜରତି ଜସ୍ତବ ବାଣ ମୁଖ୍ୟ। ଶାଖା ମୃଗ ମାନେ ମର୍କଟ ବା ମାଙ୍କଡ଼, ଜରତି ମାନେ ବୃଦ୍ଧ। ଆଜ୍ଞା ସବୁ ଶବ୍ଦ ଗୁଡାକର ଅର୍ଥ ଦେଖନ୍ତୁ। ଶାଖା ମୃଗ ହେଲା ମର୍କଟ ବା ମାଙ୍କଡ଼, ଜରତି ମାନେ ଜରତ ମାନେ ବୃଦ୍ଧ। ବାଳି କହୁଛି, ଆରେ ହାତୀକି ମାରିଲେ ମୁକ୍ତା ପାଇବ, ହରିଣକୁ ମାରିଲେ ଭୋଜି କରିକି ଖାଇବ, ସିଂହକୁ ମାରିଲେ ଲୋକ ତମକୁ ଧନ୍ୟବାଦ ବାହା ବାହା କରିବେ। ବୁଢା ମାଙ୍କଡ଼ଟାକୁ ମାରିକି କି ଯଶ ପାଇଲ? ହାତୀ ମାରିଥିଲେ ମୁକ୍ତା ପାଇଥାନ୍ତ, ବୁଢା ମାଙ୍କଡ଼ଟାକୁ ମାରିକି କଣ ଯଶ ପାଇଲ? ରାମ ଠିଆ ହେଇଛନ୍ତି, କହିଲା କାହିଁକି ମତେ ମାଇଲ କୁହ?
କିଛି ତ ନାହିଁ ଉତ୍ତର ରାମଙ୍କ ପାଖରେ। ତଥାପି ରାମ ପଦେ କହିଲେ ଆଜ୍ଞା, କଣ କହିଲେ? ସନ୍ଥ ତୁଳସୀ ବାବା ରାମଚରିତ ମାନସ। ଅନୁଜ ବଧୂ, ବାଳି କହୁଛି, ବାଳି କହୁଛି। ଅନୁଜ ବଧୂ ଭଗିନୀ ସୁତ ନାରୀ, ସୁନୁ ଶଠ କନ୍ୟା ସମୟତେ ଚାରି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ
ଜୟ ରାମ।
ସିୟା ରାମ ସିୟା ରାମ ଜୟ ଜୟ ରାମ।
ଇହ୍ନହୁ को ଦୃଷ୍ଟି ଆହା, ଇହ୍ନହୁ को ଦୃଷ୍ଟି ବିଲୋକଇ ଯୋହି, ତାକେ ବଧେ କଛୁ ପାପ ନ ହୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କଣ କହିଲେ ରାମ? ଉତ୍ତର ତ କିଛି ନାହିଁ ନା ରାମଙ୍କ ପାଖରେ। ସନ୍ଥ ତୁଳସୀ ବାବାଙ୍କ ଭାଷାରେ ରାମ କହିଲେ, ମୁଁ କାହିଁକି ତତେ ମାରିଲି ବାଳି ଶୁଣିବୁ? ତୁ ଏଇଟା ଚାହୁଁଛୁ ନା ଶୁଣିବାକୁ? ନା। ହଁ, ରାମ କହିଲେ ଅନୁଜ ବଧୂ ଭଗିନୀ ସୁତ ନାରୀ। ଅନୁଜ ମାନେ ସାନ ଭାଇ, ବଧୂ ମାନେ ବୋହୂ, ସାନ ଭାଇର ସ୍ତ୍ରୀ, ଭଗିନୀ ମାନେ ଭଉଣୀ, ସୁତ ନାରୀ ମାନେ ବୋହୂ, ସୁତ ମାନେ ପୁଅ, ନାରୀ ମାନେ ସ୍ତ୍ରୀ, ବୋହୂ, କନ୍ୟା, ଏ ଚାରିଜଣ ହେଉଛନ୍ତି କନ୍ୟା, ମାନେ ନିଜ ଝିଅ ସାଙ୍ଗରେ ସମାନ। ଇହ୍ନଉ କୁଦୃଷ୍ଟି ବିଲୋକଇ ଯୋହି ତାକେ ବଧେ କଛୁ ପାପ ନା ହୋଇ। ରାମ କହିଲେ, ନିଜ ଝିଅ ଭଳି ଯୋଉମାନଙ୍କୁ ଦେଖିବା କଥା ସେମାନଙ୍କୁ ଖରାପ ଦୃଷ୍ଟିରେ ଯିଏ ଦେଖେ ସେମାନଙ୍କୁ ମାରିଲେ କିଛି ପାପ ହୁଏ ନା। ବାଳି କହିଲା ମୁଁ କଣ କଲି? ରାମ କହିଲେ ସୁଗ୍ରୀବ ତ ସାନ ଭାଇ ନା ନୁହଁ? ନା ହଁ। ସୁଗ୍ରୀବ ରାଜ୍ୟରୁ ବିତାଡ଼ିତ ହେଲା ପରେ ତା ସ୍ତ୍ରୀ ରୋମା, ସୁଗ୍ରୀବର ସ୍ତ୍ରୀ ନା ରୋମା, ରୋମା ବର୍ତ୍ତମାନ କା ସ୍ତ୍ରୀ? ବାଳି କହିଲା ମୋ ସ୍ତ୍ରୀ। କହିଲା ତୁ ପରା ଦେଢ଼ଶୁର, ସେ ପା ଭାଇ ବୋଉ, ଭାଇ ବୋଉଟାକୁ ନେଇକି ଅଙ୍କ ସାଇନି କଲୁ, ସ୍ତ୍ରୀ କଲୁ କେମିତି? ବାଳି କହିଲା ହେ ଭାଇ ବୋଉ ଦେଢ଼ଶୁର ତମ ମଣିଷ ମାନଙ୍କର, ଆମ ମାଙ୍କଡ଼ ମାନଙ୍କର ନାହିଁ ହେଗୁଡ଼ାକ। ତମ ମଣିଷ ମାନଙ୍କ ଭିତରେ ଇଏ ଭାଇ ବୋଉ ଦେଢ଼ଶୁର ଛୁଆଁ ଅଛୁଆଁ, ଆମ ମାଙ୍କଡ଼ ମାନଙ୍କ ଭିତରେ ସେସବୁ ନାହିଁ। କାହିଁ କହିଲ, କାହିଁ କହିଲ, କାହିଁ କହିଲ? ମର୍କଟ କୂଳେ ପ୍ରଭୁ ଦେଲୁ ଜନମ, ଦେଲୁ ଜନମ,
ପ୍ରଭୁ ଦେଲୁ ଜନମ,
ମର୍କଟ କୂଳେ ପ୍ରଭୁ ଦେଲୁ ଜନମ,
ଦେଲୁ ଜନମ ମତେ ଦେଲୁ ଜନମ।
ସ୍ୱଭାବ ଛାଡ଼ିଣ କି ହେବି ମୌନ,
ହେବି ମୌନ କି ବା ହେବି ମୌନ।
ମାଙ୍କଡ଼ କୂଳରେ ଜନ୍ମ ହେଇଛି, ମାଙ୍କଡ଼ ମାନଙ୍କର ଭାଇ ବୋଉ ଦେଢ଼ଶୁର କୁଆଡୁ ଆସିବ? ପଶୁମାନଙ୍କର ପାଖରେ ଭାଇ ବୋଉ ଦେଢ଼ଶୁର ଜ୍ଞାନ କୁଆଡୁ ଅଛି? ଯେତିକି ଭାଇ ବୋଉ ଦେଢ଼ଶୁର ଜ୍ଞାନ ମଣିଷ ସମାଜରେ ନା, ସେଗୁଡ଼ା ତମ ମଣିଷ ମାନଙ୍କର ଚଳିବ, ଆମର ଚଳିବନି। ଆମର ଭାଇ ବୋଉ କିଏ, ଦେଢ଼ଶୁର କିଏ? ଆଜ୍ଞା ବାଳି କହିଲା। ରାମ କହିଲେ ତଥାପି ମୁଁ ନ୍ୟାୟଟାକୁ ଦେଖିବି ନା, କାହିଁକିନା ଧର୍ମ ପାଇଁ ମୁଁ ଅବତାର ନେଇଛି, ଧର୍ମ ରକ୍ଷା ପାଇଁ। ଆପଣମାନଙ୍କର ଗୀତାରେ ସେଇଥିପାଇଁ ଲେଖା ହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ କହୁନି, ଓଡ଼ିଆ ଭାଗବତ। ଯୁଗକୁ ଯୁଗ ଏହି ମତେ ରାଧା ଗୋବିନ୍ଦ ପରମାନନ୍ଦ ଏ ଜଗତେ
ରାଧା ଗୋବିନ୍ଦ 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 ରାଧା ମଧୁ ଗଳୁଛି ମକରନ୍ଦ ରାଧା।
ହରି ହରି।
ଗୋବିନ୍ଦ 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 ରାଧା ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ରାଧା ଗୋବିନ୍ଦ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ମୁଁ କ'ଣ ସେ କଥା କହିଲିଣି? ହେଁ, ଧର୍ମ ସଂସ୍ଥାପନ ପାଇଁ ତ ତମର ଅବତାର ହେଇଛି ନା। ବାଳି ଏଠି କହିଲା, ରାମ ଠିଆ ହେଇଛନ୍ତି, ବାଳି ଛାତିରେ ସର ଲାଗିଛି। କୁମ୍ଭକର୍ଣ୍ଣ କହୁଛି ଅଙ୍ଗଦରେ, ସେ ସମୟର ଦୃଶ୍ୟଟାକୁ ଯିଏ ଦେଖିଛି ସିଏ ଜାଣିବ। ଭଗବାନଙ୍କ ସାମ୍ନାରେ ବାଳି ହାତ ଯୋଡ଼ିଛି, ବାଳି ମୁହଁକୁ ଭଗବାନ ଚାହିଁଛନ୍ତି, ଚାହିଁଛନ୍ତି ବାଳି ମୁହଁକୁ, ବାଳି ମଧ୍ୟ ଭଗବାନଙ୍କ ମୁହଁକୁ ଚାହିଁଛି। ଏଇଠି ଭଗବାନ କହିଲେ, ବାଳି ତୁ ବୈକୁଣ୍ଠ ଯିବୁ ରେ, ବୈକୁଣ୍ଠ ଯିବୁ ତୁ। ବାଳି ଏଇଠି କଣ କଲା ଜାଣିଛ? ଏ ଅଙ୍ଗଦ, କୁମ୍ଭକର୍ଣ୍ଣ କହୁଛି ଅଙ୍ଗଦକୁ, ଏ ଅଙ୍ଗଦ, ବାଳି କଣ କଲା? ତୋ ବାପା ସେଇ କାମଟା କରିଦେଲା ବୋଲି ଆଜି ତୁ ରାମଙ୍କର ପାଦ ଚାଟୁଛୁ। ମନେ ପକା, ତୋ ବାପା ସେଦିନ କଣ କରିଥିଲା? ଦି ହାତରେ ଅଙ୍ଗଦ ହାତକୁ ନେଇ ଟେକିଦେଲା ରାମଙ୍କ ପାଖରେ। ହେ ଭଗବାନ, ଆଜିଠାରୁ ମୋ ପୁଅଟା ତମକୁ ଲାଗିଲା, ଭଗବାନ ତମକୁ ଲାଗିଲା। ବାଳି ଅଙ୍ଗଦକୁ ରାମଙ୍କ ପାଖରେ ସମର୍ପଣ କରିଦେଲା, ମୋ ପୁଅ ତମକୁ ଲାଗିଲା। ଏ ଅଙ୍ଗଦ, ସେଇ ଦିନଠାରୁ ତୁ ରାମଙ୍କ ପାଦ ଚାଟୁଛୁ। ତୋ ବାପା ତତେ ସମର୍ପଣ କରିଦେଇଥିଲେ ରାମଙ୍କ ପାଖରେ। ଏ ଅଙ୍ଗଦ, ବାଳି କଣ କହିଥିଲା ସେଦିନ ଜାଣିଛୁ? ଶେଷ ସମୟରେ ମରିବା ପୂର୍ବରୁ ବାଳି କଣ କହିଥିଲା? ଅଙ୍ଗଦ କହିଲା, କଣ କହିଥିଲା? ଗୋଟେ ପଦ ଆଜ୍ଞା। କ୍ଷମା ପ୍ରଭୁ ରଘୁବୀର ସତ ଦୋଷ ଏକ ପୀର। ଗୋଟେ ପଦ ବାଳି କହିଲା ସେଦିନ, କଣ କହିଲା? କ୍ଷମା ପ୍ରଭୁ ରଘୁବୀର ସତ ଦୋଷ ଏକ ପୀର।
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 ତୁମ୍ଭେ ନାଥ ନାଥର, ତୁମ୍ଭେ ନାଥ ନାଥର, ତୁମ୍ଭେ ଗତି ଅଗତିର।
କ୍ଷମା ପ୍ରଭୁ ରଘୁବୀର ସତ ଦୋଷ ଏକ ପୀର। କ୍ଷମା ପ୍ରଭୁ ରଘୁବୀର ସତ ଦୋଷ ଏକ ପୀର।
କ୍ଷମା କର ନା ପ୍ରଭୁ, କ୍ଷମା କରିଦିଅ ନା ପ୍ରଭୁ। ବାଳି ସେଦିନ କହିଥିଲା କଣ? ବାନର କୁଳେ ଜନମ ଦେଲ ନିଜେ ପରମ ବ୍ରହ୍ମ। ବାନର
କୁଳେ ଜନମ ଦେଲ ନିଜେ ପରମ ବ୍ରହ୍ମ।
ମୁଁ କଣ କହିଥିଲି ନା ମତେ ବାନର କୂଳରେ ମାଙ୍କଡ଼ କୂଳରେ ଜନ୍ମ ଦିଅ ବୋଲି? ମୁଁ କଣ କହିଥିଲି ତମକୁ ଭଗବାନ? କହିଥିଲି କି? ବାନର କୂଳେ ଜନମ ଦେଲ ନିଜେ ପରମ ବ୍ରହ୍ମ।
ବାନର କୂଳେ ଜନମ ଦେଲ ନିଜେ ପରମ ବ୍ରହ୍ମ।
କିପରି ଭୁଲିବି ମୁହି, କିପରି ଭୁଲିବି ମୁହି, ତୁମ୍ଭେ ପରମ ଈଶ୍ୱର। କ୍ଷମା ପ୍ରଭୁ
ରଘୁବୀର ସତ ଦୋଷ ଏକ ବୀର। ପ୍ରଭୁ ରଘୁବୀର ସତ ଦୋଷ ଏକ ବୀର। କ୍ଷମ ପ୍ରଭୁ ରଘୁବୀର ସତ ଦୋଷ ଏକ ବୀର।
କ୍ଷମା କରିଦିଅ ନା ଭଗବାନ। ବାଳିର ମହାପ୍ରୟାଣ ହେଇଗଲା। ଅଙ୍ଗଦ ପାଖରେ କୁମ୍ଭକର୍ଣ୍ଣ ଠିଆ ହେଇଛି। ଆପରେ କଣ ହେଲା? ବାଟ ଛାଡ଼ିନି ଅଙ୍ଗଦ। ଆପରେ କଣ ହେଲା? ଆଜି ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, 7ଟି କାମ କଲାବେଳେ ପାଟି ବନ୍ଦ ରଖନ୍ତୁ, କଥା କହନ୍ତୁ ନାହିଁ। କ'ଣ କ'ଣ 7ଟି କାମ? ପ୍ରଥମ, ସ୍ନାନ।
ଗାଧେଇଲା ବେଳେ କେବେ କଥା କହିବେ ନାହିଁ, ଇଏ ଶାସ୍ତ୍ରର ମତ। ସ୍ନାନ କଲାବେଳେ କଥାବାର୍ତ୍ତା କରନ୍ତୁ ନାହିଁ। କିଛି ଲୋକ ଅଛନ୍ତି ଗାଧେଇଲା ବେଳେ ଗୀତ ଗାଆନ୍ତି, କଥା କହନ୍ତୁନି ଗାଧେଇଲା ବେଳେ। ଏବଂ ମନ୍ତ୍ର ଜପ, ଭଗବାନଙ୍କ ପାଖରେ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି କଥା କୁହନ୍ତୁ ନାହିଁ। ଭୋଜନ ଖାଇବା ବେଳେ ମୋଟେ କଥାବାର୍ତ୍ତା କରନ୍ତୁ ନାହିଁ ଭୋଜନ କଲାବେଳେ। ଶୃଙ୍ଗାର ବେଳେ ମଧ୍ୟ କଥାବାର୍ତ୍ତା କରନ୍ତୁ ନାହିଁ। ଏବଂ ମଳତ୍ୟାଗ ବେଳେ କଥାବାର୍ତ୍ତା କରନ୍ତୁ ନାହିଁ। ମୂତ୍ରତ୍ୟାଗ ବେଳେ କଥାବାର୍ତ୍ତା କରନ୍ତୁ ନାହିଁ। ଏବଂ ଦାନ୍ତ ଘଷିବା, ଏଇ 7ଟି କାମ କଲାବେଳେ କଥାବାର୍ତ୍ତା କଲେ ବା ପାଟି ଖୋଲିଲେ, କାହା ସହିତ କଥା ହେଲେ ରୋଗ ଆକ୍ରମଣ କରେ ବୋଲି ବୈଦ୍ୟଶାସ୍ତ୍ରରେ ପ୍ରମାଣ। ଏଇ 7ଟି କାମ କଲାବେଳେ କେବେ ମୁଖ ଖୋଲିବେ ନାହିଁ ବା କଥାବାର୍ତ୍ତା ଅନ୍ୟ ସହିତ କରିବେ ନାହିଁ। ଆଦ୍ୱାରା ଶରୀରର ମଙ୍ଗଳ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ନାରାୟଣ
ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ।